ଜାରି ରହିଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଯାହା ଆହୁରି 2 ଦିନ ଜାରି ରହିବାର ସମ୍ଭାବନା ରହୁଛି। 2 ଦିନ ପାଇଁ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏଭଳି ତାତି ଜାରି ରହିବ। ଉପକୂଳରେ ଯଦିଓ ଆଭ୍ୟନ୍ତରୀଣ ଅପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିଛି, ତଥାପି ଦିନରେ ଗୁଳୁଗୁଳି ଅଣାୟତ୍ତ କରୁଛି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀ ଜନିତ ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ଟାଣ ଖରା ଅନୁଭୂତ ହେବ। ସେପଟେ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ଦକ୍ଷିଣ ଭାରତକୁ ଛୁଇଁଛି, କିନ୍ତୁ ଦେଶର ଅନ୍ୟ ପ୍ରାନ୍ତରେ ଦେଖାନାହିଁ। ଜୁନ୍ ଦ୍ୱିତୀୟ ସପ୍ତାହରେ ବି ଉତ୍ତର ଭାରତରେ ଜାରି ରହିଛି ହିଟ୍ୱେଭ୍। ଦିଲ୍ଲୀ ସହ ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ମୌସୁମୀ ଆଗମନକୁ ଆଉ 4 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଏବେ ଆମ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି, ଏପଟେ କିନ୍ତୁ ମୌସୁମୀ ଏକ ପ୍ରକାର ଲୁଚକାଳି ଖେଳୁଛି। ମୌସୁମୀ ଆସିବା ନେଇ କ'ଣ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ ଏବଂ ଏ ଯେଉଁ ଖରାର ତାତି ବର୍ତ୍ତମାନ ଜାରି ରହିଛି ରାଜ୍ୟରେ, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ତାତି କଥା ଯଦି ଆମେ କହିବା, 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯଦି ଦେଖିବା, ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯେହେତୁ ରହୁଛି, ବିଶେଷ କରି 5ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ବରଗଡ଼, ଏଇ 5ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ରହିବ। ତା ସହିତ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟ ତାତିର ପ୍ରକୋପ ଜାରି ରହିବ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିଛି, ଆଉ ସେଥିପାଇଁ ଗରମ ଅନୁଭୂତ ହେଉଛି। ଅନ୍ୟପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି, ଯାହାଫଳରେ କି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ତ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଗୋଟେ ପଟେ ତାତି ରହୁଛି, ଅନ୍ୟପଟେ ଅସହ୍ୟ ଗୁଳୁଗୁଳି ରହୁଛି, ଯାହାକି ବର୍ତ୍ତମାନ ପରିସ୍ଥିତି ରହିଛି ସାରା ରାଜ୍ୟର। ଅନ୍ୟପଟେ ମୌସୁମୀ କଥା ଯଦି ଆମେ କହିବା, ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ ହୁଏତ କେରଳ ଛୁଇଁବା ପରେ ହୁଏତ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିପାରେ, କିନ୍ତୁ ବର୍ତ୍ତମାନ ସେଥିରେ ବିଳମ୍ବ ହେଇଛି। ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ରହିଛି ରାଜ୍ୟକୁ, ସେଥିପାଇଁ ତାପମାତ୍ରା ବଢ଼ୁଛି। କେବଳ ଓଡ଼ିଶା ନୁହେଁ, ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତ ଏଇ ଯେଉଁ ପରିବେଶ, ଏ ସ୍ଥିତି ରହିଛି, ତାକୁ ନଜରରେ ରଖିକି ଯଦି ଦେଖିବା, ଯାହା କୁହାଯାଉଛି, ବର୍ତ୍ତମାନ ତ ବିଳମ୍ବ ହେଇଛି ମୌସୁମୀ ଆସିବାରେ, ତଥାପି ଆଶା କରାଯାଉଛି 4ରୁ 5 ଦିନ ଭିତରେ ମୌସୁମୀ ଆସିବା ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ତାତି କଥା ଯଦି ଦେଖିବା, ତାତିରୁ 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଅନ୍ୟପଟେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ଯେହେତୁ କାଳବୈଶାଖୀର ମାତ୍ରା ଅଧିକ ନାହିଁ, ସେଥିପାଇଁ ତାତି ମଧ୍ୟ ଜାରି ରହିଛି।
ନିହାତି ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କତା କରାଯାଇଛି ବା ସତର୍କ ସୂଚନା ଦିଆଯାଇଛି, ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। କେଉଁ କେଉଁ ଜିଲ୍ଲାରେ ବର୍ଷା ହୋଇପାରେ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା, ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ବର୍ଷାର ସତର୍କତା ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ କୁହନ୍ତୁ, ତ ଏଇଭଳି ଭାବେ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷାର, କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଯଦି ଦେଖିବା, ଆଜି ଏବଂ କାଲି 8 ଏବଂ 9 2 ଦିନ କାଳବୈଶାଖୀର ପରିମାଣ ସାମାନ୍ୟ କମ୍ ରହିବ, କିନ୍ତୁ ପୁଣି ଥରେ 10 ତାରିଖରୁ କାଳବୈଶାଖୀ ପ୍ରଭାବ ବଢ଼ିବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ନିହାତି ଶୁଭଲକ୍ଷ୍ମୀ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ, ଯାହା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଏପଟେ ଯଦି ମୌସୁମୀ କଥା ଆମେ କହିବା, ମୌସୁମୀ ଆସିବାରେ ତ ବିଳମ୍ବ ହୋଇଛି, କିନ୍ତୁ ପାଣିପାଗ ବିଭାଗର ଯେଉଁ ଆକଳନ, ଆଉ 4 ଦିନ ଭିତରେ ମୌସୁମୀ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।